Welcome to my YouTube channel ଖାଣ୍ଟି ଓଡ଼ିଆ ଝିଅ ରୀତା। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଇଣ୍ଟରେଷ୍ଟିଂ ମାନେ ପୁରା ଫୁଲ୍ ଟେଷ୍ଟଫୁଲ୍ ହେବା ପାଇଁ ଯାଉଛି, କାରଣ ଆଜି ଆମ ଫ୍ୟାମିଲିର ଯେତିକି ଭାଇମାନେ ସବୁ ଅଛନ୍ତି, ଆମ ଭାଇ ଭଉଣୀ ମିଶିକିନା ସବୁ ଫିଷ୍ଟ କରୁଛୁ। ଚିକେନ୍ ସହିତ ଆଜି ମୁଢ଼ି ହେଇଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଚିକେନ୍ ସହିତ ମୁଢ଼ିର ଟେଷ୍ଟ ନେବା।
ପ୍ରଥମେ ଆଳୁଟାକୁ ମୁଁ ଏବେ ସନ୍ତୁଳି ନେବି। ପ୍ରଥମେ ମୁଁ ତେଲକୁ ଗରମ କରିକି ସେଥିରେ ପିଆଜକୁ ଦେବି ଆଉ ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ବଟାକୁ ଦେଇଦେବି। ଅଦା ଭଲ ଭାବରେ ଭାଜି ହେଇଗଲାଣି ପିଆଜ ସହିତ। ଏବେ ମୁଁ ଏଥିରେ ଆଡ଼୍ କରିବି ରସୁଣ ବଟାକୁ। ଅଦା ରସୁଣକୁ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏବେ ମସଲା ସବୁତକ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଆଡ଼୍ କରିବି ସ୍ୱାଦ ପାଇଁ କିଛି ଲଙ୍କା ଗୁଣ୍ଡ। ଏବେ ମୁଁ ଆଡ଼୍ କରିବି ଏଥିରେ ହଳଦୀ ଗୁଣ୍ଡ ଆଉ ଗୋଟେ କଟା ଟମାଟୋକୁ ଦେଇକି ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ ପାଣି ଦେଇକି ମସଲା ସବୁକୁ କଷି ନେବି। ମସଲା ସବୁକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ମୁଁ ମସଲାରେ ଆଡ଼୍ କରିବି ସ୍ୱାଦ ପାଇଁ ଲୁଣ। ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ମସଲା ସବୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଚିକେନ୍ ମସଲା ଆଉ ଗରମ ମସଲା। ଏବେ ମୁଁ ମସଲା ସହିତ ଚିକେନକୁ ଦେଇକି ସବୁତକକୁ ଭଲ ଭାବରେ ଗୋଳେଇ ନେବି।
ଚିକେନକୁ ମୁଁ ଏଠି ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏବେ ମୁଁ ସନ୍ତୁଳିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କଲି ଆଉ ସବୁତକକୁ ଭଲ ଭାବରେ ଗୋଳେଇ ନେଲି। ସବୁତକକୁ ଭଲ ଭାବରେ ଗୋଳେଇକି ଗୋଟେ ଲିଡ଼୍ ଦେଇକି ତାକୁ ଟିକେ କିଛି ସମୟ ସିଝିବା ପାଇଁ ଦେବା। ଏଟାକୁ ଧିମା ଆଞ୍ଚରେ ସିଝେଇବା, କାରଣ ନହେଲେ ତଳଟା ଲାଗିଯିବ। ଚିକେନଟା ଆମର 70% ସିଝିଗଲାଣି। ଏବେ ମୁଁ ଧନିଆ ପତ୍ର ଦେଇକି ତାକୁ ଗୋଳେଇକି ପୁଣି ଲିଡ଼୍ ଦେଇକି ପୁଣି କିଛି ସମୟ ସିଝେଇ ନେବି। ଏବେ ଚିକେନଟା ପୁରା ପରଫେକ୍ଟଲି ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ରେଡ଼ି ହେଇଗଲା ଟେଷ୍ଟଫୁଲ୍ ଚିକେନ୍ କଷା। ଏବେ ବାସ୍ ମୁଢ଼ି ସହିତ ତା'ର ମଜା ନେବା। ଗାଁ ଷ୍ଟାଇଲରେ ଚିକେନ୍ କଷା ତିଆରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚିକେନ୍ କଷା ସହିତ ମୁଢ଼ିର ଟେଷ୍ଟ ପୁରା ଲାଜବାବ ଥିଲା। ସମସ୍ତଙ୍କ ସହିତ ମିଶିକି ଖାଇବାଟା ମଜା ଆସିଗଲା ପୁରା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thanks for watching.